ଓଡ଼ିଶାରେ ମୋନ୍ଥାର ପ୍ରଭାବ ଆରମ୍ଭ ହୋଇସାରିଛି। କେଉଁଠି କୋହଲା ପାଗ ତ କେଉଁଠି ବର୍ଷା ଜାରି ରହିଛି ଏବଂ ସ୍ଥାନେ ସ୍ଥାନେ ବର୍ଷା ଜାରି ରହିଥିବା ବେଳେ କିଛି ସ୍ଥାନରେ ପବନର ବେଗ ମଧ୍ୟ ରହିଛି। ୟା ଭିତରେ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଘୋଷଣା କରାଯାଇଛି। ବର୍ଷା ବିପାତ କରିବ ଏବଂ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ଭିତରେ ଅନେକ ଜିଲ୍ଲା ଯେମିତିକି ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏସବୁ ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ଜୟପୁର ରିପୋର୍ଟର ଆମ ସହିତ ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି, ସେଠାକାର ସ୍ଥିତି ନେଇ ପଚାରି ବୁଝିବା। ମଧୁସ୍ମିତା, କ'ଣ ସ୍ଥିତି ରହିଛି କୋରାପୁଟରେ ଏବଂ ଜୟପୁରରେ ସ୍ଥିତି କ'ଣ? କାହିଁକିନା ସେଠି ଅନେକ ଯେଉଁଭଳି ଭାବରେ ପାହାଡ଼ିଆ ଅଞ୍ଚଳ ରହିଛି, ସେଠି ଧସିବାର ମଧ୍ୟ ସମ୍ଭାବନା ରହିଛି। ଲୋକଙ୍କୁ କିଭଳି ଭାବରେ ସଚେତନ କରାଯାଉଛି? ସ୍ଥିତି କ'ଣ, ପାଗ କେମିତି ରହିଛି ମଧୁସ୍ମିତା?
ନିଶ୍ଚିତ ଭାବରେ ମଧୁ, ମୁଁ ଆପଣଙ୍କୁ କହିବି ଯେ ଯେଉଁଭଳି ଭାବରେ ସମୟ ଯେତିକି ପାଖେ ପାଖେ ଆସୁଛି, ଆପଣ କହିବେ ମୋନ୍ଥାର ଇଫେକ୍ଟ ଆମେ କହିବା ଧୀରେ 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 ଯଦିଓ କୁହାଯିବ ନଜରକୁ ଆସୁଛି। ଗୋଟେ ପଟେ ଏଠିକାର ଚିତ୍ର ଯଦି ଆପଣ କହିବେ, ଯାହା ଆପଣ କହିଲେ ମୁଁ ଆପଣଙ୍କ ସହିତ ବିଲକୁଲ ଏକମତ। ଏବଂ ସେଥିପାଇଁ ଯେହେତୁ ଭୂସ୍ଖଳନର ଭୟ ରହୁଛି କୋରାପୁଟ ଜିଲ୍ଲାକୁ ଏବଂ ନିକଟ ଅତୀତରେ ଆମେ ଦେଖିଛେ ସେଇଭଳି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ତ ଭୂସ୍ଖଳନ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଏବେ ଆସିବା ଯୋଉ ପାଗ କଥା ଆପଣ ପଚାରୁଥିଲେ, ପାଗ ଯଦିଓ କୁହାଯିବ ଗତକାଲି ପର୍ଯ୍ୟନ୍ତ ସବୁ କିଛି ଠିକଠାକ ଥିଲା। ଗତକାଲି ଅପରାହ୍ନରୁ ଆକାଶ ମେଘୁଆ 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 ରହିଥିଲା ଏବଂ ତାପରେ ଯଦି କହିବେ ସନ୍ଧ୍ୟା ପାଖାପାଖି 6:30ଟାରୁ ହାଲକା ଫୁଲକା ବର୍ଷା ପୁରା ଆମେ ଯଦି କହିବା ଆମ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଆମେ ଯେତେବେଳେ କଭରେଜ କରୁଥିଲୁ, ସେଠି ମଧ୍ୟ ଆମେ ଦେଖିଥିଲୁ ହାଲକା ଫୁଲକା ବର୍ଷା କଣ୍ଟିନ୍ୟୁ ରହିଥିଲା। ଯେହେତୁ ପାଣିପାଗ ବିଭାଗର ସୂଚନା ରହିଛି ମଧୁ ଯେ ସେପଟେ ଯଦି ପବନ ମୁହେଇବ, ଏପଟେ ବର୍ଷା ମୁହେଇବ ଏବଂ ସେ ବର୍ଷା ଭିତରେ ଆପଣ କହିପାରିବେ ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟ ରହୁଛି, ଅନ୍ୟ ତିନୋଟି ଜିଲ୍ଲା, ମୋଟାମୋଟି 8ଟି ଜିଲ୍ଲା ମଧ୍ୟ ରହୁଛି। ତ ନିଶ୍ଚିତ ଭାବରେ ଏବେ ମଧ୍ୟ ମୁଁ କିଛି ଚିତ୍ର ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ହାଲକା ଫୁଲକା ବର୍ଷା ମଧ୍ୟ ରହିଛି। ଆପଣ ଦେଖନ୍ତୁ, ଆକାଶ ମଧ୍ୟ ଯଦି କହିବେ ପୁରା ସେଭଳି ଭାବରେ ମେଘୁଆ ରହିଛି ଏବଂ ଆପଣ ଦେଖନ୍ତୁ ହାଲକା ଫୁଲକା ବର୍ଷା, ଝିପଝିପ ଝିପଝିପ ବର୍ଷା ଧୀରେ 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 ଆରମ୍ଭ ହୋଇସାରିଛି। ଏବଂ ଏଇ କେବଳ ମୁଁ ବର୍ତ୍ତମାନ ଯେହେତୁ ଆମେ ଜୟପୁରରେ ଅଛୁ, ଇଏ ଜୟପୁର ଚିତ୍ର। କୋରାପୁଟ ମଧ୍ୟ ଯଦି କହିବେ, କୋରାପୁଟ ସେଠି ମଧ୍ୟ ହାଲକା ଫୁଲକା ବର୍ଷାର ଖବର ଆସିଥିଲା ସକାଳୁ ସକାଳୁ। ବୈପାରିଗୁଡ଼ା ଆମେ ଯୋଗାଯୋଗ କରୁଥିଲୁ, ସେଠି ମଧ୍ୟ ହାଲକା ଫୁଲକା ଖବର ଆସିଥିଲା ବର୍ଷାର। ତା ସହିତ ଆପଣଙ୍କୁ କହିବି ପଟାଙ୍ଗୀ ଅଞ୍ଚଳରେ କିଛି ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ହେଇକିନା ସେଠି ମଧ୍ୟ ହାଲକା ଫୁଲକା ବର୍ଷା ରହିଛି। ଲକ୍ଷ୍ମୀପୁର ଏବଂ ବନ୍ଧୁଗାଁ ଅଞ୍ଚଳରେ କିଛି ଝିପଝିପ ବର୍ଷା ମଧ୍ୟ କଣ୍ଟିନ୍ୟୁ ରହିଛି। ଆମେ କହିପାରିବା ପୁରା କୋରାପୁଟ ଜିଲ୍ଲାରେ ସାମାନ୍ୟ ବର୍ଷା ଗତ ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକିନା ଗତ ସନ୍ଧ୍ୟାରୁ ଲାଗି ରହିଛି। ବର୍ଷା ଜୋର ହେଇନି ସତ, କିନ୍ତୁ ହାଲକା ଫୁଲକା ବର୍ଷା ଲାଗି ରହିଛି। ଏପଟେ ଯଦି ଆପଣଙ୍କୁ ପ୍ରସ୍ତୁତି କଥା କହିବି, ଯେତେବେଳେ ଗତକାଲି ଏନଡିଆରଏଫ ର ଯୋଉ ଟିମ୍ ଆସି ପହଞ୍ଚିଥିଲେ, ତାଙ୍କ ସହିତ ଜିଲ୍ଲାପାଳ ଗୋଟେ ବୈଠକ ମଧ୍ୟ ନେଇଛନ୍ତି। ସେ ବି ତାପରେ ପରେ ଯଦି କୁହାଯିବ ଯେଉଁଭଳି ଭାବରେ ଗର୍ଭବତୀ ମହିଳାମାନଙ୍କ କଥା ରାଜ୍ୟ ସରକାର ପ୍ରାଥମିକତା ଦେଇଛନ୍ତି, ଯେଉଁମାନଙ୍କର ପ୍ରସବ ବେଦନା ଆରମ୍ଭ ହୋଇସାରିଥିଲା ଏବଂ ସେମାନଙ୍କ ପ୍ରସବର ସମ୍ଭାବ୍ୟ ପ୍ରସବର ସ୍ଥିତି ମଧ୍ୟ ରହୁଛି, ସେମାନଙ୍କୁ ମଧ୍ୟ ପାଖାପାଖି 160ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସ୍ଥାନାନ୍ତର କରାଯାଇଛି, ସେଲ୍ଟର ହୋମରେ ରଖାଯାଇଛି। ପୁରା ଜିଲ୍ଲାର କଥା ମୁଁ ଆପଣଙ୍କୁ କହୁଛି। ଅନ୍ୟପଟେ ଜରୁରୀକାଳୀନ ବିଭାଗ ଏବଂ ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଇଛି କୋରାପୁଟ ଜିଲ୍ଲା ମୁଖ୍ୟାଳୟରେ ଏବଂ ସେଠି ମଧ୍ୟ
ପ୍ରଶାସନ ମଧ୍ୟ ସଜାଗ ରହିଛି। ଯେମିତି ଆପଣ କହିଲେ ମେଘାଚ୍ଛନ୍ନ ରହିଛି ସବୁଠି, କୋହଲା ପାଗ ଏବଂ କଳା ବାଦଲ ଢାଙ୍କି ରହିଛି, ତେଣୁ କେତେବେଳେ ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହୁଛି। ତେଣୁ ସେଇ ଦିଗରେ ପାହାଡ଼ ଧସିବାର ମଧ୍ୟ ସମ୍ଭାବନା ରହିଛି ଯଦି ଅଧିକ ବର୍ଷା ଲାଗି ରୁହେ। ସେଥିପାଇଁ ପ୍ରଶାସନ ମଧ୍ୟ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ସୂଚନା ପାଇଁ।